ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଆପଣମାନେ ଭାବୁଥିବେ ଚିନ୍ମୟ ବ୍ଲଗ୍ରେ ମୁଁ କ'ଣ କରୁଛି, ଇଣ୍ଟ୍ରୋ ଦେଉଛି ସିଏ, କାରଣ ସିଏ ଅଛି ତା ରୁମ୍ରେ, ମୁଁ ଅଛି ମୋ ରୁମ୍ରେ। ଗତ 2 ସଣ୍ଡେ ହେଲାଣି ମୁଁ କୁଆଡ଼େ ଯାଇପାରୁନାହିଁ, କୌଣସି ବ୍ଲଗ୍ ସୁଟ୍ କରିପାରୁନୁ। ତ ଆଜି ତାକୁ ସରପ୍ରାଇଜିଂ ଯାଇକି କହିବି, ଭାଇ ଚାଲ ଯିବା ଆଜି ସାନଘାଗରା ବୁଲି। ତ ଦେଖିବା ତା ରିଆକ୍ସନ୍ଟି କ'ଣ ରହୁଛି। ମୁଁ ବର୍ତ୍ତମାନ ମୋ ରୁମ୍ରେ ଅଛି, ମୁଁ ବର୍ତ୍ତମାନ ବାହାରିବି ନାହିଁ ଘରୁ, ଜଷ୍ଟ ବାହାରିବା ପ୍ଲାନ୍ କରୁଛି। ଜଷ୍ଟ ବାହାରିକି ଆପଣଙ୍କ ଚିନ୍ମୟ ରୁମ୍ରେ ଦେଖା ହେଉଛି।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଧାଙ୍ଗରପଡ଼ା ବ୍ରିଜ୍ ଉପରେ। ତ ସିଏ ସଣ୍ଡେ ଆଜି, ବହୁତ ଦିନ ହେଲା କିଛି ଭିଡ଼ିଓ ଆସୁନଥିଲା, ସେଥିପାଇଁ ସେ ମୋତେ କହିଲା ଆଉ ଚାଲ ଆଜି ଘାଗରା ଯିବା। ହଠାତ୍ ପ୍ଲାନ୍ କରିକି ଆଉ ସେ ହଠାତ୍ ଆସିକି ମୋ ପାଖରେ ପହଞ୍ଚିଲା। ଇଣ୍ଟରଭ୍ୟୁଟା ତ ସେ କରିଦେଇଛି, ସେଥିପାଇଁ ମୁଁ ଇଣ୍ଟରଭ୍ୟୁଟା କିଛି କରୁନି। ଏବେ ଆମେ ଆସିକି ଅଛୁ ଧାଙ୍ଗରପଡ଼ା ବ୍ରିଜ୍ ତଳେ। ତ ଏବେ ଏଠୁ ବାହାରିବୁ ଆମେ ସାନଘାଗରା। ସାନଘାଗରା ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ସାନଘାଗରା ହେଇଛି ଏବେ। ଆଉ ଗତ ଥର ସେମିତି ବଡ଼ଘାଗରା ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତ ଏ ଭିଡ଼ିଓକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଏବେ ଆମେ ଯାଉଛୁ। ଏବେ ଏଠି କିଛି ଫଟୋ ସୁଟ୍ ଚାଲିଛି, ମୁଁ ଦେଖାଉଛି। ବବି ଫଟୋ ସୁଟ୍ କରୁଛି ସିନୁର। ଆଉ ବାହାରିବୁ ଏବେ। ଆଉ ତ ଏବେ ଆମେ ସେ ସାନଘାଗରା ଯିବା ରାସ୍ତାରେ ପହଞ୍ଚିଗଲୁ। ଏଇଟା ସେଇ ଦେଖନ୍ତୁ ସାନଘାଗରା, ଦୁଡ଼ିଆ ଘାଟି ଉଠିଲା ପରେ ଟିକେ ଆଗକୁ ଆପଣ 100 ମିଟର ପରେ ଅଛି, ଲେଫ୍ଟ ଟର୍ନ ନେବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘାଗରା। ଦେଖନ୍ତୁ ଘାଗରା। ଏଠି ବର୍ତ୍ତମାନ ବାଇକ୍ ପାର୍କ କରାହେବ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏବେ ଆମେ ଆସିକି ବାଇକ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ପାର୍କ କରିକି ଏବେ ଯିବୁ ଭିତରକୁ। ଏଠି ସେ ଟିକେଟ୍ କାଟୁଛି। ଟିକେଟ୍ କେତେ ନେଉଛି?
OD 09 U।
ଗାଡ଼ି ନମ୍ବର।
OD 09।
ବର୍ଷା ପାଗ ହେଇଛି, ଦେଖନ୍ତୁ କେମିତି ପାଗ। ବର୍ଷା ଉଠିଲାଣି। ଆଉ ଫାଇନାଲି ଏ ଟିକେଟ୍ କଟା ହେଇଗଲା, ଏବେ ଯାଉଛୁ ଭିତରକୁ। ଆସ, ଟିକେ ଟିକେ ବର୍ଷା ପକେଇଲାନି। ଷ୍ଟପ୍।
କାଟଲୁ ପାଇଁ ନା କାଟଲୁ ପା ଟିକେଟ।
ନିଅ ଅମାନତ ଆମର। ଭାଇ ଆମର ଅମାନତ ଚେକ୍ କରୁଛନ୍ତି, ସେ ଚିରି ଦେଲେ। ଦେଖ, ଉପରକୁ ଦେଖ।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को।
ଭାଇ ଉପରକୁ ଦେଖିଲେ ମାଙ୍କଡ଼, ଗୋଟେ ମାଙ୍କଡ଼ ପଳେଇ ଆଇଲୁ।
ଭାଇ, ଭାଇ ମାଙ୍କଡ଼, ଭାଇ ମାଙ୍କଡ଼, ଭାଇ ମାଙ୍କଡ଼।
ଫିଷ୍ଟ ଫିଷ୍ଟ ସେପଟ ସାଇଡ଼୍ରେ ଏଠି ଗାଡ଼ି ପାର୍କ ହୁଏ, ବାହାରେ ଆମେ ବାଇକ୍ ପାର୍କ କରିକି। ଏଟା ଷ୍ଟଲ୍ଟା, ଗୋଟେ କୁନି ମାଙ୍କଡ଼ ଗୋଟେ ଆସିଲା ଏଠି। ଆଉ ହେଁ।
ଭାଇ, ଥଣ୍ଡା ଟିକେ ପିଇବା। ଥଣ୍ଡା ଟିକେ ପିଇବା ଭାଇ।
ଚାଲ।
ସେଇଠି ସୋଡ଼ା ଦୋକାନରେ, ଏଠି ନାହିଁ।
ସୋଡ଼ା ଦୋକାନରେ ଥଣ୍ଡା ପିଇବା। ଗୋଟେ ମାଙ୍କଡ଼, କୁଆଡ଼େ ଯାଉଛୁ? ଆମେ ଆସିଥିଲୁ ଥଣ୍ଡା ପିଇବା ପାଇଁ, କିନ୍ତୁ ଏହାର ମୋଟର ଚାଲୁନି। ତ ଦେଖିବା, ଚେଷ୍ଟା କରାହଉଛି ମୋଟର। ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ଏ ବହୁତ ସୁନ୍ଦର ଭାବରେ ପାର୍କଟା ଏଇଟା ହେଇଯାଇଛି। ଏପଟେ ବୋଟିଂ ଇଏର, ବୋଟିଂ ଆପଣଙ୍କୁ ପରେ ଦେଖେଇବି। ଏବେ ରାସ୍ତାରେ ଯାଉଛୁ ସାନ ଘାଗରା।
ମଥାରେ ଓଢ଼ଣୀ ଦେଇ ଯାଉଛି ଶ୍ୱଶୁର ଘରକୁ।
ବବି ମଥାରେ ବର୍ତ୍ତମାନ ଓଢ଼ଣୀ ଦେଇ ଦେଇଛି। ଏବେ ଚାଲିଲୁ। ଇଏ ହେଲା ପାର୍କ।
वहाँ बैठे हैं हमारे महादेव।
ତ ସାନଘାଗରା ବର୍ତ୍ତମାନ ଆମେ ଆସିକି ଅଛୁ। ଏ ହେଲା ସେ ଆମର ପୋଖରୀଟା। ଆଉ ଏବେ ବର୍ଷା ଥିଲା ଟିକେ ପୂର୍ବରୁ, ଖରା ହେଇଯାଇଛି। ଇଏ ଆମର ଯେଉଁ ବଡ଼ଘାଗରା, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ବଡ଼ଘାଗରା, ସେ ସ୍ରୋତଟା ୟା ଭିତରକୁ ଆସିଛି। ଏଇଟା ଗୋଟେ ପୋଖରୀ।
ଭାଇ, ପୂର୍ବ ଭିଡ଼ିଓ।
तुमसे ना हो पाएगा।
ସରି ସରି, ପୁରୀ ଭଡ଼ିଆଟା। ଏଟା ସ୍ରୋତଟା ଏଠି ଆସିଛି। ଏଟା ଗୋଟେ ପୋଖରୀଟା, ଏଠି ବୋଟିଂ ଫୋଟିଂ ହୁଏ। ଏଠି ଆମର ପାର୍କ ହେଇଯାଇଛି। ଆଉ ୱାନ୍ ଟାଇପ୍ ଏଟା ଗୋଟେ ପିକନିକ୍ ସ୍ପଟ୍ ଭଲ ଆମ କେଉଁଝରରେ। ଆଉ ଆପଣମାନେ ବି ଆସନ୍ତୁ। ଆଉ ଏବେ ଆଗ ଅପେକ୍ଷା ବହୁତ ସୁନ୍ଦର ଭାବରେ ହେଇଗଲାନି ବୁଲିବା ପାଇଁ, ବୁଲାବୁଲି କରିବେ। ଆମେ ବି ଆସିଛୁ ସଣ୍ଡେ ବୁଲିବା ପାଇଁ। ତ ଏଇ ଦେଖନ୍ତୁ, ଏଠି ଭିଡ଼ିଓ ଫଟୋସୁଟ୍ ଚାଲିଛି, ବହୁତ ବଢ଼ିଆ। ଆମେ ଯାଉଛୁ ଏବେ ସାନଘାଗରା ୱାଟରଫଲ୍ ପାଖକୁ, ଯେଉଁଟାକି ଉପରେ ଅଛି, ସେ ସାଇଡ଼୍ ଉପରକୁ। ଆଉ ଏଇଟା ରୋଡ଼ NH ସାଇଡ଼୍ରେ।
ଜଙ୍ଗଲ ଭିତରେ ଗୋଟେ ହାତୀ ଅଛି, ଆପଣଙ୍କୁ ହାତୀ ଦେଖାଉଛି ମୁଁ। ଏବେ ଯାଉଛୁ ଆମେ ହାତୀ ପାଖକୁ। ଶାଳ ଜଙ୍ଗଲ। ହାତୀ ପାଖକୁ ଯାଉଛୁ। ହରିଣ, ହରିଣ ଗୋଟେ ଦେଖେ।
ଦେଖୁଛି ଆପଣଙ୍କୁ ଭାଲୁ, ଭାଲୁ ଉପରେ ବସିକି ଏବେ ଘାଲୁ ଘାଲୁ କରିବି।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଙ୍ଗିବନି ତ? ଆରେ ଧର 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 ଧର। ଭାଲୁ ଉପରେ ବର୍ତ୍ତମାନ ବସିଛୁ। ହ୍ୟାଲୋ। ବର୍ତ୍ତମାନ ମୁଁ ଭାଲୁ ଉପରେ ଅଛି। କରିବୁନି ତ? ନା, କିଛି କରିବନି। ଦେଇଛି ତ ଦାନ୍ତ କିଏ ନେଲା? ଥକିଗଲେଣି ଚାଲି ଚାଲି ଭାଇ। କେତେ ଥର କେବେ ପହଞ୍ଚିବା ଉପରକୁ? ହେଁ, ବହୁତ ଟିକେ ଥକିଗଲେଣି। ପାହାଚ ଚଢ଼ି ଯାଉଛୁ ଉପରକୁ। ହବ ବି ଆଉ ହବନି।
ଭାଇ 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 ଭାଇ, ଇଆଡ଼େ ଟିକେ ଦେଖାଅ। ନୂଆ ଲୋକ ସାଙ୍ଗେ ନୂଆ ଜୋତା ପିନ୍ଧିକି ଆସିଛି।
ଦେଖେଇଦେବା ଟିକେ ନୂଆ। ଉପରେ ଆସିକି ପହଞ୍ଚିଗଲୁ ଏବେ ଆମେ।
ଭାଇ, ଡାଇନୋସର।
ଆସୁ ଆସୁ ଡାଇନୋସର ଦେଖା ହେଇଗଲା। ଦେଖାଉଛି ଆପଣମାନଙ୍କୁ।
कहाँ से आते हैं ये लोग?
ଇଏ ଏକ ଡାଇନୋସର। ଡାଇନୋସର ବହୁତ ଭାବରେ ହେଇଛି। ସେ ଥକିଗଲା ଚାଲି ଚାଲି, ହାଲତ ଖରାପ ବି ପିଲା ପୁରା। ଏବେ ଆମେ ଉପରକୁ ପଳେଇ ଆସିଛୁ। ଉପରକୁ ଆସିଲା ପରେ ଫଟୋ ଉଠା ହଉଛି। ଆଉ ଏ ହେଲା ସେ ତାର ଭ୍ୟୁ, ମସ୍ତ ଭାବରେ ହେଇଛି। ଏବେ ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଭାବରେ ହେଇଯାଇଛି, ବନେଇ ଦେଇଛନ୍ତି। ଆଉ ଆପଣ ବି ଆସନ୍ତୁ, ଆସିକି ଇଏ କରନ୍ତୁ। ଗଛ, ଫୁଲ ଗଛ ସବୁ ଲଗେଇଛନ୍ତି। ସେମାନେ ସେଠି ଫଟୋ ଇଏ କରିବା ବ୍ୟସ୍ତ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯାଉଛି। ଆଉ ସେଇଠି କ'ଣ ବସିକି ଅଛି ଭାଇ, ଏଇଟା ଦେଖ ବାଘ।
ବିଲେଇଟା।
ତ ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ଏ ଛାତ ଗଳି ପଡ଼ିଛି, କିଛି ନାହିଁ। ଆଉ ଗୋଟେ ପାର୍କ ମସ୍ତ ଭାବରେ। ଏଇଟା ସେଇ ୱାଟରଫଲ୍ ରାସ୍ତା, ଯାଉଛୁ ୱାଟରଫଲ୍କୁ। ଇଏ ୱେ ଟୁ ସାନଘାଗରା, ଘାଗରାକୁ ଯାଉଛୁ ବହୁତ ଦୂର। ତ ଏବେ ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲୁ।
ଏ ହେଲା ୱାଟରଫଲ୍, ଦେଖାଉଛି ଆପଣମାନଙ୍କୁ। ମସ୍ତ ଭାବରେ ହେଇଛି, ବହୁତ ଜୋର ପାଣି ପଡୁଛି ଏବେ ୱାଟରଫଲ୍ ପାଖରେ। ଫାଇନାଲି ଇଏ ହେଲା ସାନଘାଗରା ୱାଟରଫଲ୍।
ଫଟୋ ସୁଟ୍ ମଧ୍ୟ କରୁଛନ୍ତି, ଫଟୋ ଉଠେଇବା କଥା ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଇଏ କରୁଛନ୍ତି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ତ ଆପଣମାନଙ୍କୁ ଦେଖାଉଛି ଏପଟୁ କ'ଣ କେମିତି ହେଇଛି ୱାଟରଫଲ୍ ଘାଗରା। ଇଏ ହେଲା ସାନ ଘାଗରା। ଆଉ ସାନ ଘାଗରାରେ ପହଞ୍ଚି ଦେଖନ୍ତୁ, ଏବେ ବର୍ଷା ଦିନ ଜୋର ପାଣି ଆସୁଛି, ବହୁତ ସୁନ୍ଦର ଜାଗା। ଆଉ ଏଠି ବ୍ୟାରିକେଡ଼ ଲାଗିଛି ସେଥିପାଇଁ, କାରଣ ଲୋକମାନେ ସବୁ ପାଣି ଜୋର ହେଲେ ଭିତରକୁ ପଳେଇ ଆସନ୍ତି ନା, ସେଥିପାଇଁ ବ୍ୟାରିକେଡ଼ ଲାଗିଛି। ଆଉ ଏପଟେ ତା ତଳଟା ମୁଁ ଆପଣଙ୍କୁ ଦେଖାଉଛି, ତଳ ଭିଉ କ'ଣ କେମିତି ଅଛି। ଏପଟୁ ଦେଖିଲେ ଭଲ ଦେଖାଯିବ। ତାହେଲେ ୱାଟର ସାନ ଘାଗରା, ସାନ ଘାଗରା ତଳକୁ ଏଇଟା ହେଲା। ଏଠି ତ ଯିବା ପାଇଁ ମନା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଇଏ ହେଲା ସେ ସାନ ଘାଗରା ତଳଟା, ଦେଖନ୍ତୁ ଏମିତି ହେଇଛି ସାନ ଘାଗରା। ଆଉ ବର୍ଷା ଦିନରେ ଆସିଲେ ଭଲ, ପାଣି ଟିକେ ଅଧିକା ଆସେ, ଦେଖିବା ପାଇଁ ଭଲ ଲାଗେ। ତ ଆପଣମାନେ ନିହାତି ଆସିବେ ବର୍ଷା ଦିନେ ଦେଖିବା ପାଇଁ ଏଠି କ'ଣ ଏମିତି ହେଇଛି ଇଏ ଦେଖାଉଛି ଆପଣମାନଙ୍କୁ। ଆଉ ବୁଲାବୁଲି ସରିଗଲା ଏବେ ୱାଟରଫଲ୍ ପାଖରେ। ତମେ ଚାଲ, ତମେ ଚାଲ। ତୁମେ କ'ଣ କହୁଥିଲ? କ'ଣ ଗୋଟେ କହୁଥିଲ? ହେଁ, କିଛି ଗୋଟେ କହିଛ କୁହ, କ'ଣ କହୁଥିଲ ମୋ ବିଷୟରେ? ବବି କ'ଣ କହୁଥିଲେ? ଏବେ ଆମେ ଘାଗରା ୱାଟରଫଲ୍ ପାଖରୁ ପଳେଇ ଆସିଛୁ ଉପରକୁ। ଆଉ ଏଇଟା ହେଲା ପାର୍କ, ଏ ଦେଖାଉଛି ପାର୍କ ଆପଣଙ୍କୁ। ଏଇଟା ପାର୍କ, ଛୋଟ ପାର୍କଟେ, ବହୁତ ଭଲ ହେଇଛି।
अच्छा।
ପାଗଟା ଆକ୍ଚୁଆଲିରେ ଆମେ ଆଇଲା ବେଳକୁ ବର୍ଷା ହେଉଥିଲା, କିନ୍ତୁ ଏବେ ବହୁତ ଜୋର ଖରା ହେଉଛି ନା, ଆମେ ପୁରା ଥକିଗଲୁ ବୁଲି ବୁଲି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ଜିନିଷ ଆହୁରି ଦେଖେଇ ପାରୁନି, ଆଉ ହାଲକା ଫୁଲକା କିଛି ଜିନିଷ ଦେଖେଇ ଦେଉଛି। ଏଇଟା ହେଲା ଛୋଟ ଛୁଆମାନଙ୍କ ପାର୍କ, ଏଠି ଛୋଟ ଛୁଆମାନେ ଖେଳିପାରିବେ, ମାନେ 12 ବର୍ଷ କମ୍ ପିଲାମାନେ ସବୁ। ଏଠି ଥିଲା ଛୋଟ ପାର୍କ ଟାଇପ୍ର। ତଥାପି ଆମେ ଦୋଳି, ଏଇଟା ପାର୍କ, ଛୋଟ ଛୁଆମାନେ ଖେଳିବା ପାଇଁ ଅଛି ଏଇ ଜାଗାରେ। ଆଉ
ଆମର ଟିକେ ନିନି ଛୁଆଟା ତ। ଆଉ ମୁଁ ଏବେ ଆପଣଙ୍କୁ ଗୋଟେ ବଡ଼ ଜୀବ ଦେଖେଇବି, ଜୀବ ମାନେ ଜନ୍ତୁ। ଏବେ ଆମେ ସାନଘାଗରାରୁ ବୁଲିକି ପଳେଇ ଆସିଲୁ, ଏବେ ଯାଉଛୁ ବୋଟିଂ କରିବା ପାଇଁ। ଗନ୍ ଏବେ ଆସୁଛୁ ବୋଟିଂ କରିବା ପାଇଁ। ଆଉ ବୋଟିଂ ଦେଖିବା କ'ଣ କେମିତି ଲାଗୁଛି ବୋଟିଂ କଲେ। ଯାଉଛୁ ବୋଟିଂ ପାଖକୁ ବୋଟିଂ କରିବା ପାଇଁ। ବବି, ବୋଟିଂ କରିବା ଟି? ବବି, ସେ ପିଲା କହୁଛି ବୋଟିଂ କରିବନି। ଏଇ ଦେଖନ୍ତୁ ମହାଦେବ, ମହାଦେବ ଆମର ବସିଛନ୍ତି, ଶିବଶଙ୍କର।
ଆସିକି ଏଠି ବୋଟିଂ ମଧ୍ୟ କରିପାରିବେ। ଏ ବୋଟିଂର ଇଏ ଭଲ ବ୍ୟବସ୍ଥା ହେଇଛି ବୋଟିଂ ପାଇଁ। ଦେଖାଉଛି ଆପଣମାନଙ୍କୁ, ଏଠି ସବୁ ବୋଟିଂ କରୁଛନ୍ତି। ମସ୍ତ ଭାବରେ ପାଣିରେ ଗୋଟେ ଓହ୍ଲା ହେଇଛି। ଆଉ ଦେଖନ୍ତୁ ସେ ବୋଟିଂ କରୁଛନ୍ତି, ଭଲ ଇଏ ବୋଟିଂ। ଏଠି କେମିତି ବୋଟିଂ କରୁଛନ୍ତି, ତ ଆପଣମାନେ ଆସିକି ବୋଟିଂ କରିପାରିବେ ଭଲ ସୁବିଧାରେ। ଆଉ ଜାଗାଟା ମସ୍ତ ହେଇଛି, ଦେଖନ୍ତୁ କେମିତି ଭ୍ୟୁ ତାର, ମସ୍ତ ଭାବରେ ହେଇଛି ଜାଗାଟା। ଆଉ ଏଠି ଆମର ମହାଦେବ ମୂର୍ତ୍ତିଟା ଗୋଟେ ମଝିରେ ଅଛି ଭଲ ଭାବରେ। ଦେଖନ୍ତୁ, ବୋଟିଂ କରୁଛନ୍ତି ସେମାନେ।
ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆମର ଯେଉଁଠି ସାନଘାଗରାର ପିକନିକ୍ ସ୍ପଟ୍, ସେଇଠି ପିକନିକ୍ ହୁଏ। ଭଲ ଭାବରେ ସବୁ ଇଏ ହେଇକି ଅଛି। ଏଇଟା ହେଲା ପିକନିକ୍ ସ୍ପଟ୍ଟା। ଏଠି ସବୁ ଆରାମସେ ଭୋଜି ଫୋଜି ବି ଆପଣ କରିପାରିବେ। ସେଇଟା ରୁମ୍ ବି ଅଛି, ଆପଣ ଯଦି ଦୂରରୁ ଯିଏ ଆସୁଛନ୍ତି ସେ ରୁମ୍ ବୁକ୍ କରିକି ମଧ୍ୟ ରହିପାରିବେ। ଏଇଟା ହେଉଛି ପିକନିକ୍ ଜାଗା ଆଉ ଭଲ ଜାଗା। ଆପଣ ବି ନିହାତି ଥରେ କେଉଁଝର ଆସିଲେ ଆମର ସାନଘାଗରାକୁ ଆସନ୍ତୁ। ଆଉ ସାନଘାଗରାର ଭଲ ପରିବେଶ ଆପଣଙ୍କୁ ଭଲ ଲାଗିବ, ଆମ ସବୁଜ ଇଏ ପରିବେଶ। ତ ଏବେ ଯାଉଛୁ ଆମେ ସେ ଆଗକୁ ଯେଉଁଠି ପିକନିକ୍ ହେଉଛି, ଭଲ ଭାବରେ ପିକନିକ୍ ହୁଏ ସେ ଜାଗାରେ। ଏଇଟା ସବୁ ଗେଷ୍ଟ ହାଉସ୍ ଗୁଡ଼ା, ଗେଷ୍ଟ ହାଉସ୍ରେ ଆପଣ ରହିକି ଇଏ କରିପାରିବେ ମଧ୍ୟ। ଆଉ ଫାଇନାଲି ଏବେ ଆମେ ବାହାରି ଗଲୁ ଯିବା ପାଇଁ। ଆଉ ଇଏ ହେଲା ସାନଘାଗରା ଗେଟ୍ ବାହାରେ ଛିଡ଼ା ହେଇଛି ମୁଁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ସଣ୍ଡେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି। ତ ରହୁଛି, ଧନ୍ୟବାଦ।
तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।